ଶନିବାର ଦିନ ମହାଶିବରାତ୍ରି ବା ଜାଗର ଯାତ୍ରା ଅବସରରେ ଓଡ଼ଗାଁ ଅଞ୍ଚଳର ସମସ୍ତ ଶୈବପୀଠମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଜାମୁପାଟଣା ବିଜେଶୁଳିଆ ପାଦଦେଶରେ ବାବା ଦୁତିକେଶ୍ୱର ମହାଦେବ ପୀଠ ଶରଣକୂଳରେ ବିରାଜିତ ବାବା ଲଡୁବାବା ଠାରେ ଶ୍ରଦ୍ଧାଳୁଙ୍କ ସମାଗମ ସହିତ ସନ୍ଧ୍ୟା ସମୟରୁ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ବାବା ଦୁତିକେଶ୍ୱର ପୀଠରେ ରାତି 3ଟାରୁ ଦ୍ୱାର ଫିଟା ହୋଇ 4ଟା ପର୍ଯ୍ୟନ୍ତ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଅନ୍ୟ ସମସ୍ତ ନୀତିକାନ୍ତି ପରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ଓ 7 ଘଟିକାରୁ ରାତି 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଜାଗର ଯାତ୍ରା ଉପଲକ୍ଷେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସକାଳ ସମୟରେ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବାବା ଦୁତିକେଶ୍ୱର ମହାଦେବଙ୍କ ପୀଠ ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସ କେନ୍ଦ୍ର। ଏହି ପ୍ରାଚୀନ ମନ୍ଦିର କେବଳ ଧାର୍ମିକ ବିଶ୍ୱାସ କେନ୍ଦ୍ର ଓ ଓଡ଼ିଆ ଜାତିର ବୈଜ୍ଞାନିକ ଭିତ୍ତିଭୂମି ଓ ଜ୍ଞାନର ପ୍ରମାଣ ବୋଲି କହିଥିଲେ। ମାନସିକଧାରୀମାନେ ଦିନ ତମାମ ଉପବାସ ରହିବା ସହିତ ରାତିରେ ଉଜାଗର ରହି ମନ୍ଦିର ବେଢ଼ାରେ ଜାଗର ଜାଳିଥିଲେ। ମନ୍ଦିର ଟ୍ରଷ୍ଟି ପ୍ରତାପ କୁମାର ଜେନାଙ୍କ ସୂଚନା ମୁତାବକ, ରାତି 11ଟାରେ ବାବାଙ୍କର ବେଢ଼ା ପରିକ୍ରମା ସରିବା ପରେ ମହାଦୀପ ଉଠିଥିଲା। ଓଡ଼ଗାଁ ପୋଲିସ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଟୁ ସେକ୍ସନ ଫୋର୍ସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଦ୍ୱିତୀକେଶ୍ୱରଙ୍କ ସେବାୟସୀ। ମୋ ନାଁ ହେଲା ପ୍ରକାଶ ମହାପାତ୍ର। ଆମେ ଏଠି ବାବାଙ୍କ ଦ୍ୱିତୀକେଶ୍ୱରଙ୍କର ସେବକ।
ଆଜି କେତେ ଲୋକ ଜମା ହେଇଛନ୍ତି?
ଆଜି ପ୍ରାୟ ଲକ୍ଷ ଲକ୍ଷ 2 ଲୋକ ଗଦା ହେଇଛନ୍ତି। ଆମେ ତ ଅଗଣତି, ଗଣି ହେଇପାରିବନି। ଆଜି ଶିବରାତ୍ର ବୋଲି ବହୁତ ଆଡ଼ୁ, ବହୁତ ଦେଶରୁ ଆସିକି ଲୋକ ଦୀପ ଫିପ ଲଗାନ୍ତି, ଭୋଗରାଗ କରନ୍ତି। ଆଉ ଇଏ ପଶ୍ଚିମମୁଖା ଠାକୁର, ଆଉ ଯେତେ ଦେଖିବେ ପୂର୍ବମୁଖା। ଇଏ ଆମର ବହୁତ ମାନସିକ ସକ୍ସେସ୍ ହୁଏ। ଏମିତି ଚାଲିଛି ସବୁ ପୂଜାପୂଜି ନୀତିକାନ୍ତି ଆଉ।
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା। ମୁଁ ହେଉଛି ଦ୍ୟୁତିକେଶ୍ୱରଙ୍କର ସେବକ। ଦ୍ୟୁତିକେଶ୍ୱରଙ୍କର କିମ୍ବଦନ୍ତୀ ହେଲା, ଏଇଟା ଜଙ୍ଗଲ ପାହାଡ଼ ହେଇକି ଶୁଳିଆ ପାଦ ଦେଶରେ ଜଙ୍ଗଲ ପାହାଡ଼ ହେଇକି ଥିଲା। ଜଙ୍ଗଲ ପାହାଡ଼ ହେବା ପୂର୍ବରେ, ଏଇଟା ଜଙ୍ଗଲ ଥିବା ପୂର୍ବରୁ ଆମର 8-10ଟା ଏଠି କନ୍ଧୁଣୀ ଝିଅ ଆସିଥିଲେ। ଆସିବା ପିଠଳ କରବା ମାଟି ଆଳୁ ଖୋଳୁଥିବା ଟାଇମ୍ରେ ବାବାଙ୍କ ଦେହରେ ବାଜିଥିଲା। ବାଜିଥିଲା ଯେମିତି ସେଠୁ ରକ୍ତସ୍ରାବ ହେଇଥିଲା। ରକ୍ତସ୍ରାବ ଯେମିତି ହେଇଥିଲା, ସେ ଝିଅମାନେ ଦେଖିକି ତାଟକା ହେଇଗଲେ, ମାଟି ଭିତରୁ କାହିଁ ରକ୍ତ ବାହାରୁଛି? ସେ ଝିଅମାନେ ମାଟିକି ଆଡ଼େଇଥିଲେ। ଆଡ଼େଇବା ଫଳରେ ସେ ଦେଖିଲେ ଗୋଟେ ପଥର ଦେହରୁ ରକ୍ତ ବାହାରୁଛି। ସେଇ ପଥର ଦେହରୁ ସେମାନେ ଦେଖିକି ଝିଅମାନେ ମୂର୍ଚ୍ଛା ହେଇଯାଇଥିଲେ। ସେ ଝିଅ ନାଁ ଥିଲା ଦୂତୀ। ତାଙ୍କ ନାଁ ଦିଆଲା ଦୁତିକେଶ୍ୱର। କାର୍ତ୍ତିକ ପୁରାଣରେ ଲେଖା ଅଛି, ଗୋଟିଏ ଦିନରେ 108 ଶିବ ଦର୍ଶନ କରିବା ଯେତିକି ପୁଣ୍ୟ, ଗୋଟିଏ ପଶ୍ଚିମମୁଖା ଶିବ ଦର୍ଶନ କରିବା ସେତିକି ପୁଣ୍ୟ। ସେଇଥିପାଇଁ କିମ୍ବଦନ୍ତୀରେ ଲେଖା ଅଛି, 10 ଦିନ, 15 ଦିନ, ମାସକେ, 15 ଦିନରେ, 6 ମାସେ, ଗୋଟିଏ ବର୍ଷରେ ଯିଏ ଦୁତିକେଶ୍ୱରଙ୍କୁ ଦର୍ଶନ କରିଥାଏ, ତା ଜୀବନରେ ଦୁଃଖ କଷ୍ଟ ଏ ଜିନିଷଟା କିଛି ଆସିନଥାଏ। ଆଉ ଗୋଟିଏ ହେଉଛି କିମ୍ବଦନ୍ତୀ, ଲୋକମାନେ ଜାଗାରେ ପୁଅ ଝିଅ ନଥିବ, ଚାକିରି ନଥିବ, ଦେହ ସୁସ୍ଥ ହେଉଥିବ, ଲୋକମାନେ ଆସନ୍ତି, ନଡ଼ିଆଟିଏ, ଗୁଆ ଟିକେ, ପଥରଟିଏ ମାନସିକ କରିକି ଯାଆନ୍ତି। ଏଇଠି ଯେଉଁମାନେ ମାନସିକ କରିଛନ୍ତି, ବାବାଙ୍କୁ ଯିଏ ଡାକିଛି ସିଏ ପାଇଛି, ଅପୁତ୍ରିକ ପୁତ୍ର ପାଇଛନ୍ତି। ଯେଉଁମାନେ ବେମାର, ବଡ଼ ବଡ଼ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଡାଇବେଟିସ୍, ବଡ଼ ବେମାର ହୁଏ, ଯେଉଁମାନେ ମେଡ଼ିକାଲ ଫେଲ୍ କରିତେ ସେ ଲାଷ୍ଟ ବାବାଙ୍କ ପାଖକୁ ଆସନ୍ତି। ଏଇ ପାଦୁକରେ, ଏଇ ପାଦୁକ, ଏଇ ବେଲପତ୍ର ପାଇକି ସେମାନେ ଏଇଠୁ ଆରୋଗ୍ୟ ହେଇକି ଯାଇଛନ୍ତି। ଆଜିର ଡେଟ୍ରେ ନୟାଗଡ଼ର ପ୍ରତ୍ୟକ୍ଷ ଠାକୁର ଦୁତିକେଶ୍ୱର। ଆଜି ଜାଗର ଯାତ୍ରା ଉପଲକ୍ଷେ ନୟାଗଡ଼, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ପ୍ରତ୍ୟେକ ଜିଲ୍ଲାରୁ ଏଠିକି ଲୋକ ଆସିଛନ୍ତି। ଯାହାର ଆଜି ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଲୋକର ସମାଗମ। ଆମର ଜାଗର ଯାତ୍ରା ତଳେ ଚାଲିଛି। ଠାକୁରଙ୍କର ଭୋଗରାଗ ଏଠି ନୀତିକାନ୍ତି ଚାଲିଛି। ଆମର ଠାକୁରର ମହାଦୀପ 11ଟା 11:30 ଭିତରେ ଏଠି ଉଠିବ।
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।